ରିପୋର୍ଟର ଷ୍ଟୁଡିଓର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବା ଦେବ୍ରିଗଡ଼ର ଅଭୟାରଣ୍ୟ। ସବୁଜ ମହକିମାରେ ଭର୍ତ୍ତି ହୋଇଛି ସେଞ୍ଚୁରୀ। ତେବେ ଏହି ଅଭୟାରଣ୍ୟକୁ ଦେଖିବା ପାଇଁ ଓଡ଼ିଶା ବାହାରୁ ଏବଂ ଓଡ଼ିଶା ଭିତରୁ ସମସ୍ତ ଦର୍ଶକ ଆସି ଦେଖୁଛନ୍ତି। ତେବେ ରିପୋର୍ଟର୍ସ ଟୁଡେସ୍ ମାଧ୍ୟମରେ ଆମେ ଆପଣ ପିକନିକ୍ ଖବର ଦେଖାଇବୁ। ତ ଦେଖୁଥିବେ, ଆମେ ଆସି ପହଞ୍ଚାଇଛୁ ବର୍ତ୍ତମାନ ଭିଜିଟର ଓରିଏଣ୍ଟେସନ ସେଣ୍ଟର ପାଖରେ। ଏଠି ପର୍ଯ୍ୟଟକମାନେ ପ୍ରଥମେ ଆସିବେ ଏବଂ ସେମାନେ ଯେଉଁ ଅଭୟାରଣ୍ୟର ସେଞ୍ଚୁରୀ ରହିଛି, ନେଚର କ୍ୟାମ୍ପ ରହିଛି, ସେମାନେ କେମିତି ଯିବେ, କେଉଁ ପ୍ୟାକେଜରେ ଯିବେ, କେଉଁ ଗାଡ଼ିରେ ଯିବେ, ସେଥିଲାଗି ଆମେ ସିଧା ଆସି ପହଞ୍ଚିଗଲୁ। ଇଏ ଦେଖୁଥିବେ, ବୁକିଂ କାଉଣ୍ଟର ଅଛି। ବୁକିଂ କାଉଣ୍ଟର ସେମାନେ ବୁକିଂ କରିବେ। ତ ଏକୁ ନେଇକରି କ'ଣ ସବୁ ପ୍ରସ୍ତୁତ ଅଛି, କେମିତି ସେମାନେ ବୁକିଂ କରିବେ, କେଉଁ କେଉଁ ସଫାରି ଯିବେ, କେମିତି ପର୍ଯ୍ୟଟକମାନେ ନେଚର କ୍ୟାମ୍ପକୁ ବୁଲିବେ, ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ଅଛନ୍ତି ସଙ୍ଗୀତା ଶିକା ଅଛନ୍ତି, ଇକୋ ଗାଇଡ୍। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। କ'ଣ କ'ଣ ଆମେ ଯେତେବେଳେ ପର୍ଯ୍ୟଟକମାନେ ଆସିବେ ଏଠିକି, ତ କ'ଣ କ'ଣ ସୁବିଧା ଆପଣଙ୍କୁ ଏଠି ଆସିବେ, ଆପଣ କ'ଣ ସବୁ ସୁବିଧା ଅଛି?
ଏଠାରେ କହିଲେ ସାର୍, ଆମ ସଫାରି ହୁଏ, ନାଇଟ୍ ଷ୍ଟେ ପ୍ୟାକେଜ ରହୁଛି, କ୍ରୁଜ୍ ରହୁଛି, ବୋଟିଂ ରହୁଛି। ଏଇଟା ସବୁ ସାର୍ ଅନଲାଇନରେ ହିଁ ବୁକିଂ ହୁଏ। ଆଉ ଯେତେ ବି ଆମ ନାଇଟ୍ ଷ୍ଟେ ଭିଜିଟର ରହୁଛନ୍ତି, ତାଙ୍କ ପାଇଁ ଏଠାରେ ରହିବାର ସୁବିଧା ମଧ୍ୟ ଅଛି। ଆଉ ସଫାରି ଯଦି ଗଲେ ବି ସେମାନେ ଅନଲାଇନରେ ବୁକିଂ କରି ଆସନ୍ତି। ଯେମିତି ଆମ 4 ସିଟର ରହୁଛି, 8 ସିଟର ରହୁଛି, 12 ସିଟର ରହୁଛି। ଆଉ ବାକି ଆମ ବେଟ୍ ଆଇଲ୍ୟାଣ୍ଡ, ସନସେଟ୍ ଆଇଲ୍ୟାଣ୍ଡ, କେଟେଲ ଆଇଲ୍ୟାଣ୍ଡ ବି କରିପାରିବେ, କ୍ରୁଜ୍ ବି ଯାଇପାରିବେ ସାର୍।
ତ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଯଦି ଥଣ୍ଡା ଧୀରେ ଧୀରେ ବଢ଼ିଲାଣି, ପର୍ଯ୍ୟଟକଙ୍କ ଧୀରେ ଧୀରେ ବଢ଼ିବ, ଆପଣ କେମିତି ସବୁ ତାକୁ କେମିତି ମ୍ୟାନେଜ କରୁଛନ୍ତି ଆଉ କେତେ ଆପଣଙ୍କ ରୁମ୍ ଅଛି ଆଉ କୋଉ କୋଉ ରେଟ୍ ସବୁ ଅଛି?
ହଁ, ଆମ ତ ଟୋଟାଲ 20 ରୁମ୍ ରହୁଛି ସାର୍। 20 କଟେଜେସ୍ ଅଛି, ସବୁ ରୁମ୍ ଅଛି। ସେଇଟା ସବୁ ଅଲଗା ଅଲଗା ରୁମ୍ର ଅଲଗା ଅଲଗା ପ୍ରାଇସ୍ ସବୁ ରହୁଛି। ଷ୍ଟାର ଗେଜିଂ ରୁମ୍ ଅଛି, ବାଇସନ୍ ବ୍ଲକ୍ ଅଛି, ଆଉ ସିଙ୍ଗଲ ସିଙ୍ଗଲ କଟେଜେସ୍ ମାନେ ଅଛି। ସବୁ କଟେଜ ମାନଙ୍କର ସବୁ ଅଲଗା ଅଲଗା ପ୍ରାଇସ୍ ରହୁଛି। ସେଇଟା ସବୁ ଅନଲାଇନରେ ବୁକିଂ ହୁଏ ସାର୍।
ତ ଖାଇବା ବ୍ୟବସ୍ଥା କେମିତି ସବୁ ଅଛି ଭିତରେ?
ଖାଇବା ସୁବିଧା କହିଲେ ସାର୍, ଯେତେ ବି ପର୍ଯ୍ୟଟକ ଆସୁଛନ୍ତି, ଯାହାର ନାଇଟ୍ ଷ୍ଟେ ବୁକିଂ ଅଛି, ସେଇଠାରେ ସବୁ ଇନକ୍ଲୁଡ ରହେ ସାର୍। ଯେତେ ବି ଫୁଡ଼ିଂ ରହୁଛି, ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ସେଇଠାରେ ଇନକ୍ଲୁଡ ରହୁଛି ସେଇ ପ୍ୟାକେଜରେ ସାର୍।
ତ କେତେ ଖୁସି ଲାଗୁଛି ଆପଣ ପର୍ଯ୍ୟଟକ ନୂଆ ନୂଆ ଆସୁଛନ୍ତି, କେତେ ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍। ଏବେ ତ ମୋର ଗୋଟେ ବର୍ଷ ହେଇଯିବ ଏଇଟା କାମ କରିବା। ବହୁତ ଖୁସି ଲାଗୁଛି ସାର୍। ନୂଆ ନୂଆ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗୁଛି ସାର୍।
ତ ଦେଖୁଥିବେ, ପର୍ଯ୍ୟଟକମାନେ ପ୍ରଥମେ ଆସିଲା ପରେ ସେମାନେ ଏଠି ଯୋଉ ଅଛି ବୁକିଂ କାଉଣ୍ଟର, ବୁକିଂ କାଉଣ୍ଟର ପାଇଁ ବନ ବିଭାଗ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି, ଷ୍ଟାଫ ନିୟୋଜିତ କରାଯାଇଛି, ଗାଇଡ, ଇକୋ ଗାଇଡର କର୍ମୀକୁ ନିୟୋଜିତ କରାଯାଇଛି। ତେବେ ସେମାନେ ଆସିବେ, ତାଙ୍କର ଯୋଉ ରୁଟ୍ ଚାର୍ଟ ଅଛି, କୋଉ ରୁଟ୍ରେ ଯିବେ, କୋଉ ଗାଡ଼ିରେ ଯିବେ, କେମିତି ରୁମ୍ରେ ରହିବେ, କ'ଣ ଖାଇବେ, ସବୁ ପ୍ରକାର ପ୍ୟାକେଜ ଅଛି। ଏ ପ୍ୟାକେଜ ବ୍ୟବସ୍ଥା କଲା ପରେ ସେମାନେ ଏଠୁ ପେମେଣ୍ଟ କଲା ପରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ଯିବେ। ନେଚର କ୍ୟାମ୍ପ କଥା କୁହନ୍ତୁ, ଇକୋ ରାଇଡ୍ସ କଥା କୁହନ୍ତୁ, କି ଡଙ୍ଗା କଥା କୁହନ୍ତୁ, କି ସେଞ୍ଚୁରୀ କଥା କୁହନ୍ତୁ, ସବୁଆଡ଼େ ଭିନ୍ନ ଭିନ୍ନ। ତ ଆମ ସାଙ୍ଗେ ଅଛନ୍ତି ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ कहाँ से आए हैं?
वेस्ट बंगाल, कलकत्ता से।
कब से आए हैं?
कल आए हैं हम। बाहर में थे, इधर बुकिंग नहीं मिला है, इसीलिए बाहर संबलपुर में थे हम लोग।
तो आप घूमने आए हैं यहाँ?
घूमने आए हैं। वो अभी बहुत सुंदर, बहुत सुंदर।
कैसा लग रहा है परिवेश, कैसा लग रहा है? ତ ଦେଖୁଥିବେ, ପର୍ଯ୍ୟଟକଙ୍କ ମନ ବି ବର୍ତ୍ତମାନ ବହୁତ ସୁନ୍ଦର ପରିବେଶ ହେଇଛି। ତେବେ ଆମେ ଯିବା ଏଠୁ ଯୋଉ ବୁକିଂ କଲା ପରେ ତାପରେ ନେକ୍ସଟ ଷ୍ଟେପ୍ କୋଉଠି ଅଛି ଆମେ ଯିବା। ତେବେ ଆମେ ଆସି ପହଞ୍ଚି ଯାଇଛୁ ଡେବ୍ରିଗଡ଼ ସେଞ୍ଚୁରୀ ପାଖରେ। ଦେଖୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମେ ଡେବ୍ରିଗଡ଼ ପାଖରେ ପହଞ୍ଚି ଯାଇଛୁ। ତ ଡେବ୍ରିଗଡ଼ର କେମିତି ସହିତ ସୁବିଧା, ଯେହେତୁ ଶୀତ ଦିନ ଆସିଲାଣି ଏବଂ ଶୀତ ଦିନରେ ପର୍ଯ୍ୟଟକଙ୍କ ଭିଡ଼ ରହିବ, ସେଥିଲାଗି ଡେବ୍ରିଗଡ଼ ପୁରା ପ୍ରସ୍ତୁତ। ତ ଡେବ୍ରିଗଡ଼ର ସଫାରି, ସେଞ୍ଚୁରୀ ଏବଂ ସମସ୍ତ ନେଚର କ୍ୟାମ୍ପ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ତ ସବୁଠୁ ବଡ଼ କଥା ହେଲା, ଡେବ୍ରିଗଡ଼ରେ ଆପଣ ଦେଖୁଥିବେ ଯେଉଁ ସଫାରି ରହିଛି, ସଫାରି ଗାଡ଼ିରେ ଯିଏ ଚାଳକ ଅଛନ୍ତି ସେ ଜଣେ ମହିଳା। ତେବେ ମହିଳା ଚାଳକଙ୍କୁ ନେଇକରି ବର୍ତ୍ତମାନ ଡେବ୍ରିଗଡ଼ରେ ବିଭିନ୍ନ ସମୟରେ ତାଙ୍କର ସାଙ୍ଗରେ ଯେଉଁ ଅଛନ୍ତି ଗାଇଡ୍, ସେ ବି ନିଜେ ମହିଳା ଅଛନ୍ତି। ତେବେ ତାଙ୍କୁ ଆମେ ଆଲୋଚନା କରିବା। ତେବେ ଡେବ୍ରିଗଡ଼ର ଏଇ ସଫାରିରେ ସେ ନିଜେ ଡ୍ରାଇଭ୍ କରନ୍ତି ଏବଂ ଲୋକଙ୍କୁ ସାଙ୍ଗେ ନିଅନ୍ତି, ତା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। ତ କେମିତି ରହିଛି ଆପଣଙ୍କର ଯେଉଁ ନେଚର କ୍ୟାମ୍ପରେ ଆପଣ ନିଜେ ଡ୍ରାଇଭିଂ କରନ୍ତି, ଏଠି ବିଭିନ୍ନ ଜନ୍ତୁଙ୍କ କେମିତି ଭୟ ଅଛି, ଆପଣ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟଟକଙ୍କୁ ନେଇଯାଆନ୍ତି, ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ କେତେ ବର୍ଷ ହେଲା ଆପଣ ଆସିଲେଣି?
ଆଜି 10 ମାସ ହେଉଛି ମୁଇଁ ଇନୁ ଆସିଛେ।
ତ କ'ଣ କ'ଣ ସବୁ ସୁବିଧା ଅଛି ଏଠି?
ସବୁ ପ୍ରକାର ସୁବିଧା ଅଛି। ରହିବା ପାଇଁ କଟେଜ ଅଛି, ସଫାରି ଅଛି, ବୋଟିଂ ଅଛି, ଟ୍ରେକିଂ ବି ଅଛି।
ତ ଆପଣ ନିଜେ ମହିଳା ଅଛନ୍ତି, ନିଜେ ଡ୍ରାଇଭିଂ କରନ୍ତି, ତ କେତେ ଭୟ ଲାଗେ ଆପଣଙ୍କୁ?
ଭୟ ଲାଗେ ନାହିଁ।
ତ ନୂଆ ନୂଆ ପର୍ଯ୍ୟଟକଙ୍କ ସାଙ୍ଗେ ଆପଣ ବୁଲେଇ ନିଅନ୍ତି, ତ ପର୍ଯ୍ୟଟକଙ୍କ ପାଖରୁ କ'ଣ ସବୁ ପ୍ରତିକ୍ରିୟା ମିଳେ, କ'ଣ କହନ୍ତି ସବୁ?
ସବୁ ଭଲ କହୁଛନ୍ତି, ସବୁ ଆନିମଲ୍ସ ମାନେ ବି ସାଇଟିଂ ହେଉଛନ୍ତି।
ତ ଡ୍ରାଇଭିଂ କଲାବେଳେ ବାଟରେ ଆପଣ ଭାଲୁ ଜନ୍ତୁଙ୍କର ବି ମାନେ ଦେଖିବାକୁ ମିଳେ, ଆପଣ କେମିତି ନିଜକୁ ସୁରକ୍ଷିତ ମନେ ରଖନ୍ତି?
ସୁରକ୍ଷିତ ମାନେ ସେମାନେ ତ ଆମକୁ କିଛି କରୁନାହାନ୍ତି ନା, ତ ଆମେ ଭଲ ଲାଗୁଛି।
ତ ଦେଖୁଥିବେ, ନିଜେ ମହିଳା ଯିଏ ଅଛନ୍ତି ସମସ୍ତନ୍ତି ଆମ ସାଙ୍ଗେ ଅଛନ୍ତି କି ପର୍ଯ୍ୟଟକ ଅଛନ୍ତି। କୋଉଠୁ ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ତ କ'ଣ ଏଇ ନେଚର କ୍ୟାମ୍ପ ଆପଣ ଆସନ୍ତି, ତ କେମିତି ଆପଣଙ୍କର କେମିତି ଆପଣ କେମିତି ଲାଗୁଛି ଆପଣଙ୍କୁ ଆସି ଦେଖିବାକୁ?
ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖୁଛୁ, ଦେଖିଲା ପରେ ଜଣା ପଡ଼ିବ କ'ଣ କ'ଣ ଅଛି କ'ଣ ନାହିଁ।
ତ କେତେ ଦିନ ପ୍ରୋଗ୍ରାମ ଅଛି?
ଆଜି ଦିନଟା ଏଠି ଅଛି।
ତ କୋଉଠି ଆପଣ ରହିଲେ କୋଉଠି?
ଆମେ ରହିଲୁ ୟୁନିଭର୍ସିଟି ଗେଷ୍ଟ ହାଉସରେ।
ତ ମ୍ୟାଡ଼ାମ, କ'ଣ କହିବେ, ଆପଣ ବି ସାଙ୍ଗେ ଆଇଛନ୍ତି?
ମୁଁ ଏଠି ପଢିଥିଲି ପୂର୍ବରୁ, ବାପା ମାଙ୍କୁ ନେଇକି ଆସିଛି ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଆସିଛି, ଦେଖିବା ଭିତରେ ଭଲ ଲାଗିବ।
ତ ଆପଣ ସାଙ୍ଗେ ଜଣେ ମହିଳା ଅଛନ୍ତି ଚାଳକ, ତ ଏକୁ ଦେଖି ଆପଣ କେମିତି ପ୍ରାଉଡ ଫିଲ୍ କରନ୍ତି?
ଅବଭିୟସଲି, କାହିଁକି ନା ସେ ସେତିକି ଟ୍ରେଣ୍ଡ ଅଛନ୍ତି ବୋଲି ହିଁ ସେ ସେଇଠି ବସିଛନ୍ତି। ତ ଅବଭିୟସଲି ଆମକୁ କିଛି ଡର ନାହିଁ, ସେ ଆରାମସେ ହ୍ୟାଣ୍ଡେଲ କରିପାରିବେ ସବୁ।
ତ ଦେଖୁଥିବେ, ନିଜେ ଜଣେ ମହିଳା ପର୍ଯ୍ୟଟକଙ୍କୁ ନେଇକିରି ସେଞ୍ଚୁରୀ ମାନେ ସଫାରି ବୁଲୁଛନ୍ତି, ଏକୁ ନେଇକିରି ପର୍ଯ୍ୟଟକଙ୍କ ମନରେ ବେଶ ଖୁସି ଅଛି। ତେବେ ଆମେ ଯିବା ଏଠି ଯୋଉ ତାଙ୍କର ଅଛି ବୁକିଂ କାଉଣ୍ଟର, ଏ ବୁକିଂ କାଉଣ୍ଟରରେ କ'ଣ କ'ଣ ସବୁ ସୁବିଧା ଅଛି, ନେଚର କ୍ୟାମ୍ପ ଡେବ୍ରିଗଡ଼ ନେଚର କ୍ୟାମ୍ପରେ କ'ଣ କ'ଣ ସବୁ ସୁବିଧା ଅଛି ସିଧାସଳଖ ଦେଖିବା। ଆପଣ ସମସ୍ତେ ଆମର ରିପୋର୍ଟର ଷ୍ଟୁଡିଓ ମାଧ୍ୟମରେ ଟିକନିକ ଖବର ଦେଖୁଥିବେ। ତ ବର୍ତ୍ତମାନ ଆମେ ଡେବ୍ରିଗଡ଼ର ସେଞ୍ଚୁରୀ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଦେଖୁଥିବେ ମନୋରମା ଦୃଶ୍ୟ, ଜଙ୍ଗଲରେ ପରିପୂର୍ଣ୍ଣ ଜଙ୍ଗଲ, ପୁରା ଯେମିତି ମାଟି ରାସ୍ତା ଥାଏ ମରୁଭୂମି ରାସ୍ତା ସେମିତି ଅଛି। ତେବେ ଆମ ସାଙ୍ଗେ ଅଛନ୍ତି ଯିଏ ଆପଣଙ୍କ ସଫାରି ଚାଳକ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଭାଇ, ଆପଣ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସେଞ୍ଚୁରୀକୁ ଚାଲିଲା ଯାଉଛେ, ତ କେମିତି ଆପଣଙ୍କର ଏଇ ଅନୁଭୂତି କେମିତି, କେତେ ବର୍ଷ ହେଲା ଆପଣ ରହୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, କେମିତି ଜନ୍ତୁ ଦେଖୁଛନ୍ତି, କେମିତି ଟ୍ୟାକଲ କରୁଛନ୍ତି?
ଆମେ 5 ବର୍ଷ ହେଲାଣି ସାର୍, ଏଠି ମୁଁ ଇକୋ ଗାଇଡ଼ ହିସାବ ଅଛି, ପ୍ଲସ୍ ମାନେ ଡ୍ରାଇଭ୍ ବି କରୁଛି। ତ ଯେତେ ବି ଆମର ଭିଜିଟର ସବୁ ଆସୁଛନ୍ତି, ତାଙ୍କୁ ଆମେ ଫାଷ୍ଟ ତ ମାନେ ସେଫ୍ଟି ଦେଉ, ଆଉ ଯେତେ ବି ମାନେ ଭିଜିଟର ଆସୁଛନ୍ତି ତାଙ୍କୁ ସେଫ୍ଟିର ସହିତ ଆମେ ଭିତରକୁ ନେଉଛୁ ଆଉ ଜୀବଜନ୍ତୁମାନଙ୍କୁ ଆମେ ଦେଖେଇକି ଆଣୁଛୁ।
ତ ପାଖରେ ଆପଣ ଜନ୍ତୁ ଦେଖୁଥିବେ, ସଫାରି ଗାଡ଼ି ସବୁ ପୁରା ଫାଙ୍କା ଅଛି, ମାନେ ମେଲା ଅଛି ଗାଡ଼ି। ତ ଜନ୍ତୁ ଦେଖିଲା ପରେ ଆପଣଙ୍କୁ କେମିତି ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି ଜୀବଜନ୍ତୁ ଦେଖିବା, ତ ଜୀବଜନ୍ତୁ ଦେଖିବା ଯଦି ସାମ୍ନାକୁ ଆସିଲା, ତ ଆମେ ଗାଡ଼ିକୁ ତାମାନେ ଜୀବ ମାନେ ଜନ୍ତୁରୁ ଯେମିତିକି 15 ମିଟର 20 ମିଟର ଆମେ ଦୂରରେ ତାକୁ ରଖିବା। ସେ ପ୍ରକାର ମାନେ ଯେମିତିକି ସେ ବି ଡିଷ୍ଟର୍ବାନ୍ସ ନ ହଉ, ଆଉ ଆମେ ବି ତାମାନେ ଯେଉଁଟାକି ସେ ଯଦି କାଳେ ସେ ଡିଷ୍ଟର୍ବାନ୍ସ ଆମକୁ ଆଟାକ୍ କରିବା ପାଇଁ ସେ ଚାହିଁବ, ତ ସେ ମାନେ ଆମକୁ ଦେଖିକି ବା ସେ ଆଟାକ୍ ଆଉ କରିବନି ସାର୍, ଦୂରରେ ଟିକେ।
ତ ଦେଖୁଥିବେ, ବର୍ତ୍ତମାନ ଆମେ ଦେଖିବା, ଠିଆ ହେଇକି ଦେଖିବା କେମିତି ନେଚର କ୍ୟାମ୍ପ ଦୃଶ୍ୟ ଦେଖୁଥିବେ। ତ ଏକୁ ଯୋଉ ଜଙ୍ଗଲରେ ପୁରା ଭରି ଭରପୁର ହେଇଛି, ଦେଖନ୍ତୁ କେମିତି ନିଜେ ଜନ୍ତୁଙ୍କ ରହିବା ପାଇଁ ସବୁଆଡ଼େ ଜଙ୍ଗଲର ଯୋଉ ଜଙ୍ଗଲ ଅଛି ଆପଣ ଡିପ୍ ଜଙ୍ଗଲ, ଏଇ ଯୋଉ ନେଚର କ୍ୟାମ୍ପକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ରହୁଛି। ତେବେ ଦେଖୁଥିବେ ମନୋରମା ଦୃଶ୍ୟକୁ ଉପଭୋଗ କରୁଛନ୍ତି ସମସ୍ତ ପର୍ଯ୍ୟଟକ। ତେବେ ସଫାରି ଗାଡ଼ି ଯୋଉ ଅଛି ଆମର ଡେବ୍ରିଗଡ଼ରେ, ସଫାରି ଗାଡ଼ିରେ ସମସ୍ତ ପର୍ଯ୍ୟଟକ ନିଜେ ସଫାରି ଗାଡ଼ି ବୁକିଂ କରିକି ତାଙ୍କର ଯୋଉଟା ତାଙ୍କର ଅଛି ସିଷ୍ଟମ ବନ ବିଭାଗର ଯୋଉ ସେ ଅନୁସାରେ ସେମାନେ ସଫାରି ଗାଡ଼ି ବୁକିଂ କରନ୍ତି ଏବଂ ଡିପ୍ ଜଙ୍ଗଲ ନେଚର କ୍ୟାମ୍ପକୁ ସେମାନେ ଯାଆନ୍ତି। ତ ଦେଖୁଥିବେ କେମିତି ଭରପୁର ମନୋରମ ଦୃଶ୍ୟ ସାଙ୍ଗରେ ପୁରା ସବୁଜ ମହକୁମାରେ ପୁରା ଭରପୁର ହେଇଛି ଡେବ୍ରିଗଡ଼ ଅଭୟାରଣ୍ୟ। ତେବେ ଆମ ଚ୍ୟାନେଲକୁ ରିପୋର୍ଟର ଷ୍ଟୁଡିଓ ମାଧ୍ୟମରେ ଆପଣ ଦେଖୁଥିବେ, ଆମେ ସିଧା ଆପଣଙ୍କୁ ଲାଇଭ୍ ଦେଖାଉଛୁ। ଇଏ ଲାଇଭ୍ ଚିତ୍ର ଆପଣ ଦେଖୁଥିବେ, ନେଚର କ୍ୟାମ୍ପର ଲାଇଭ୍ ଚିତ୍ର, ଯେ ରିପୋର୍ଟର ଷ୍ଟୁଡିଓ ପ୍ରଥମ ଟାଇମ୍ ସମୟ ଆସିଛି। ଯେହେତୁ ବର୍ତ୍ତମାନ ଶୀତ ଦିନ ଆସିଲାଣି, ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତେବେ ଏଥି ନେଇକରି ବର୍ତ୍ତମାନ ଡେବ୍ରିଗଡ଼ ବନ ବିଭାଗ ପୁରା ପ୍ରସ୍ତୁତ, ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, କଟେଜ କରାହେଇଛି ଏବଂ ନେଚର କ୍ୟାମ୍ପକୁ ବୁଲିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାହେଇଛି ଏବଂ ମନୋରମ ଦୃଶ୍ୟ ଦେଖିବା ପାଇଁ ସଫାରି ଗାଡ଼ିର ବ୍ୟବସ୍ଥା କରାହେଇଛି। ତେବେ ଏଥିପାଇଁ ସେମାନେ ପାଖାପାଖି 15 କିଲୋମିଟର ଜଙ୍ଗଲ ଭିତରେ ବୁଲନ୍ତି ଏବଂ ଜଙ୍ଗଲ ଭିତରେ ବୁଲିବା ପରେ ବିଭିନ୍ନ ଜୀବଜନ୍ତୁ ସେମାନେ ପାଖରୁ ଦେଖନ୍ତି। ଏବଂ ଦେଖିବା ପରେ ଯେହେତୁ ଜୀବଜନ୍ତୁ ଆପଣ ଜାଣିଥିବେ, କିଛି ଦିନ ତଳେ 15ରୁ 20 ହରିଣକୁ ଅଣା ହେଇଥିଲା, ବାଘ ଅଛନ୍ତି ଏବଂ ଭାଲୁ ମଧ୍ୟ ଅଛନ୍ତି। ବିଭିନ୍ନ ଚଢ଼େଇଙ୍କର କୁଁ କୁଁ ଶବ୍ଦକୁ, ଏଇ ଯୋଉ ଜଙ୍ଗଲର ମନଭରା ଦୃଶ୍ୟରେ ସମସ୍ତ ପର୍ଯ୍ୟଟକ ଆକୃଷ୍ଟ ହୁଅନ୍ତି। ଚାଲନ୍ତୁ ଯିବା ଆମେ ଭିତରକୁ, ବର୍ତ୍ତମାନ ଏଣ୍ଟ୍ରି କରିବା, ଭିତର ଦୃଶ୍ୟ ଆମେ ଦେଖିବା। ତ ଦେଖୁଥିବେ ଆମେ ବର୍ତ୍ତମାନ ଆୟାରଲାଣ୍ଡ କେପ୍ ବର୍ତ୍ତମାନ ଯାଉଛୁ। ଦେଖୁଥିବେ ଆମେ ସ୍ୱତନ୍ତ୍ର ଏକ ବୋର୍ଡ ମାଧ୍ୟମରେ ଯୋଉ ଡେବ୍ରିଗଡ଼ର ସେଞ୍ଚୁରୀର ଯୋଉ ଅଛି, ଅଭୟାରଣ୍ୟ ଯୋଉ ଅଛି ବୋର୍ଡ, ସ୍ୱତନ୍ତ୍ର ବୋର୍ଡ, ସେ ବୋର୍ଡରେ ଆମେ ବସିଛୁ ଏବଂ ଆୟାରଲାଣ୍ଡକୁ ଦେଖୁଥିବେ ଗୋଟେ ସ୍ୱତନ୍ତ୍ର ଦ୍ୱୀପ ଅଛି। ହଁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ସ୍ୱତନ୍ତ୍ର ଯୋଉ ସମୁଦ୍ର ଯୋଉ ହୀରାକୁଦ ଜଳଭଣ୍ଡାର ମଧ୍ୟ ଯୋଉ ଦ୍ୱୀପ ଅଛି। ଭାଇ, ଆପଣ ସ୍ୱାଗତ କରୁଛି। କଣ ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି ଆଉ କେମିତି ରହିଛି ପରିବେଶ?
ମୁଁ ଏଠି 6 ବର୍ଷ ହେଲା କାମ କରୁଛି ଆଉ ପରିବେଶ ବହୁତ ଭଲ, ଠିକ ଠାକ ପରିବେଶ ଅଛି, ଶୃଙ୍ଖଳିତ ଭାବରେ ଠିକ ଠାକ ଚାଲିଛି।
ତ ଯେହେତୁ ଥଣ୍ଡା ଦିନ ଆସିଲାଣି, ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି, ତ ଆପଣ ସବୁ କେତେ ପ୍ରସ୍ତୁତ, କେତେ ଡଙ୍ଗା ଆପଣଙ୍କର ଅଛି ଏଠି?
ଆମର ଡଙ୍ଗା ଏଠି ଟୋଟାଲି 20ଟା ଡଙ୍ଗା ଅଛି। ଆମର ସିଜିନ୍ ଆରମ୍ଭ ହେଲା ପରେ ଦିନକୁ ଆମର ମିନିମମ୍ 600-700 ପର୍ଯ୍ୟଟନ ଆସନ୍ତି। ଆମର ସଫାରି ଅଛି, ହୀରାକୁଦ କ୍ରୁଜ୍ ଅଛି ଆଉ ନେଚର କ୍ୟାମ୍ପ ଅଛି। 600-700 ଲୋକ ଡେଲି ଆସନ୍ତି ଏଠି।
ତ ଆପଣ କେତେବେଳୁ ଆରମ୍ଭ ହୁଏ, କେତେବେଳେ ହରତେ ସରେ? ଆଉ ନେଚର ଯୋଉ ଆୟାରଲାଣ୍ଡ ଅଛି, ଏଇ ଆୟାରଲାଣ୍ଡ ଭିତରେ ସବୁ କଣ କଣ ସବୁ ସୁବିଧା ଅଛି?
ଆଇଲାଣ୍ଡ ଆମର 6ଟାରୁ ଆରମ୍ଭ ହେଇଯାଏ, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲେ। ଆମର ଆଇଲାଣ୍ଡରେ ସେଇ ଆମର ଆଇଲାଣ୍ଡ କ୍ୟାଫେ ଯୋଉ ଅଛି ପ୍ୟାକେଜ, ସେଇଟା ଆମର ସ୍ମଲ୍ ଫିସ୍ ମାଛ ଦିଆଯାଉଛି, କଫି, ମାଣ୍ଡିଆ ଚକୁଳି, ତା ସହିତ ପକୁଡ଼ି ମଧ୍ୟ ସେଇ ଆଇଲାଣ୍ଡ କ୍ୟାଫେରେ ଦିଆଯାଉଛି, ସେ ପ୍ୟାକେଜରେ ଇନକ୍ଲୁଡ ସହିତ ଅଛି।
ତ ଦେଖୁଥିଲେ ବର୍ତ୍ତମାନ ଯୋଉ ନେଚର କ୍ୟାମ୍ପ ଭିତରେ ଯୋଉ ବୋଟ ଅଛି, ଯେ ବୋଟ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଆୟାରଲାଣ୍ଡ ଭିତରକୁ। ଏଇ ଯୋଉ ଆୟାରଲାଣ୍ଡ ଅଛି, ଆମେ ଆୟାରଲାଣ୍ଡ ଭିତରେ ଯିବା। ଆପଣ ରିପୋର୍ଟର ଗୋଟେ ମାଧ୍ୟମରେ ଆପଣ ଦେଖିବେ ଡେବ୍ରିଗଡ଼ ଅଭୟାରଣ୍ୟ ସେଞ୍ଚୁରୀର ପିକନିକ ଖବର। ଆସନ୍ତୁ ଯିବା ଆୟାରଲାଣ୍ଡକୁ। ତ ନେଚର କ୍ୟାମ୍ପରୁ ସିଧାସଳଖ ଆମେ ଆସିଲୁ ଏକ ବୋଟ ମାଧ୍ୟମରେ ଆଇସଲ୍ୟାଣ୍ଡକୁ। ତ ଦେଖୁଥିବେ ଆଇସଲ୍ୟାଣ୍ଡ ଦୃଶ୍ୟ। ଆଇସଲ୍ୟାଣ୍ଡ ବର୍ତ୍ତମାନ ଆମେ ଡେବ୍ରିଗଡ଼ ଅଭୟାରଣ୍ୟ ତରଫରୁ ଏକ କ୍ୟାମ୍ପର ବ୍ୟବସ୍ଥା କରାହେଇଛି। ଯୋଉ ପର୍ଯ୍ୟଟକମାନେ ବୋଟରେ ଆସିବେ ଆଇସଲ୍ୟାଣ୍ଡକୁ, ଏଠି ବାଦୁଡ଼ି ଏକ ଟାପୁ ଅଛି, ଯୋଉଠିକି ମାନେ ହୀରାକୁଦର ଚତୁର୍ ମଝିରେ ଏକ ଟାପୁ ଅଛି। ଟାପୁ ମଝିରେ କିଛି ମତ୍ସ୍ୟଜୀବୀ ବାସ କରନ୍ତି ଏବଂ ମତ୍ସ୍ୟଜୀବୀଙ୍କ ଏକ ଟାପୁ ଅଛି। ଟାପୁ ମଝିରେ ଏକ ଛୋଟ ଛୋଟ କ୍ୟାମ୍ପ କରାହେଇଛି ଏବଂ ଏହାକୁ ନେଇକରି ଆମେ ଆସି ପହଞ୍ଚି ଏଇ ଟାପୁରେ। ଦେଖୁଥିବେ ଆମ ସାଙ୍ଗେ କଫି ବି ଅଛି। ଆମେ କଫିର ମଜା ନେବା ସାଙ୍ଗେ ସାଙ୍ଗେ କିଛି ପର୍ଯ୍ୟଟକ ଆମ ସାଙ୍ଗେ ମିଶି ମିଳିଗଲେ ଏବଂ ପର୍ଯ୍ୟଟକଙ୍କ ସିଧା ଆଲୋଚନା କରିବା। सर, आपको स्वागत करते हैं। कैसे, कब आ रहे हैं, आए हैं और कैसा लग रहा है ये आपका डेब्रीगढ़ का सेंचुरी?
डिब्रीगढ़ का सेंचुरी बहुत ही अच्छा है। जैसे हीराकुंड डैम है यहाँ पर जैसे वाटर है, देखने में इतना अच्छा लगता है, व्यूज़ बहुत अच्छे हैं। और हम लोग कल आए थे यहाँ पर और डिब्रीगढ़ नेचर कैंप में हम लोग रुके हुए हैं। तो वहाँ पर रूम्स 20 रूम्स अप्रोक्सीमेटली हैं, वो भी फैसिलिटी बहुत अच्छी है। हम लोग वहाँ पर स्टार गेजिंग रूम में रुके हुए थे, जहाँ से कि आप स्टार्स का एक व्यू होता है, जिसमें कि बहुत सारे बनते हैं स्टार्स के स्ट्रक्चर, वो आप देख सकते हैं। और अभी हम यहाँ पर आए हैं बैट आइलैंड पे। यहाँ पे हमने पढ़ा था कि बैट आइलैंड में मतलब ऑलमोस्ट 1000 से ज़्यादा बैट्स अवेलेबल हैं, जो अभी हमने देखा इतनी अच्छा व्यू है। और यहाँ से जितना भी आप देखेंगे दूर दूर तक आपको आंखों को इतना सुकून मिलता है, बहुत अच्छा नज़ारा है। मैं बोलूँगा लोगों को आना चाहिए टाइम निकाल के, क्योंकि घूमना भी बहुत ज़रूरी है अपने काम के साथ साथ। तो बस यही बोलेंगे बाकी।
ତ ଦେଖୁଥିଲେ ତାଙ୍କର ଏଇ ଯୋଉ 2 ଦିନର ପ୍ରୋଗ୍ରାମ ଅଛି, ସେମାନେ ଆସିକି ନିଜ ନେଚର କ୍ୟାମ୍ପରେ ରହୁଥିଲେ ଏବଂ ଯୋଉ ଛୋଟ ଛୋଟ କଟେଜ ତିଆରି ହେଇଛି, ସେ କଟେଜ ସେମାନେ ରହିଛନ୍ତି। ଆମ ସାଙ୍ଗେ ମ୍ୟାଡ଼ାମ ଅଛନ୍ତି, କଥା ହେବା। मैडम, यहाँ का जो खाने के लिए चीज़ आपको खा रहे हैं तो कैसा टेस्टी है रहा, रूम का मूवमेंट कैसा है और इसका नेचर कैसा है?
हाँ, बहुत अच्छा है और रूम क्लीन है, काफ़ी स्पेशियस है और खाने की भी वैरायटी बहुत अच्छी है, वेज नॉन वेज दोनों है और लेस स्पाइसी और बहुत वैरायटी है खाने में। खाना बहुत अच्छा है और आपको होमली फील होगा।
तो अब हम जब आए हैं तो रुके थे यहाँ, तो यहाँ का जो आदमी सब आपका जो स्टाफ है, तो स्टाफ का बिहेव कैसा है?
हाँ, स्टाफ बहुत फ्रेंडली है, काफ़ी सारा मतलब एक्सेस स्टाफ है कि आपको स्टाफ की शॉर्टेज फील नहीं होगी और बहुत अच्छा फ्रेंडली स्टाफ है, हमेशा हेल्पिंग है। अच्छा लगा मुझे यहाँ आके, बहुत अच्छा नेचर कैंप है और यहाँ का जो एकोमोडेशन है वो बहुत अच्छा है।
क्या बोलेंगे वो जो डेब्रीगढ़ का जो यहाँ का जो विभाग है, जो उसको माने गवर्नमेंट को क्या बोलेंगे, क्या मैसेज देंगे?
हाँ, बहुत अच्छा है। सबसे अच्छी बात यह है कि यहाँ पे आपको वाईफाई नहीं मिलेगा, तो आप नेचर के ज़्यादा कनेक्ट रहेंगे और गवर्नमेंट ने बहुत अच्छी फैसिलिटीज़ प्रोवाइड कराई हैं। आप लोगों को आना चाहिए ज़रूर एक बार। It's really मतलब मोमेंट है आपके लिए कि आप इसको नेचर को फील करेंगे बहुत अच्छे से यहाँ आकर।
ତ ଦେଖୁଥିଲେ ସେ ଗୋଟେ କଥା କହିଲେ, ଯୋଉଠି ଆପଣଙ୍କ ନେଚର କ୍ୟାମ୍ପରୁ ଆସିଲେ ଆଇସଲ୍ୟାଣ୍ଡକୁ, ଏ ଟାପୁ ଯୋଉ ଅଛି, ସେମାନେ ହୀରାକୁଦର ମଝିରେ ଯୋଉ ଟାପୁ ଅଛି, ଏ ଟାପୁରେ ମୋବାଇଲ ବିଲକୁଲ ଲାଗେ ନାହିଁ, କନେକ୍ସନ କନେକ୍ଟ ହୁଏ ନାହିଁ। ତେବେ ସେ କହିବା କଥା ଯେ ଏଠି ଯିଏ ଆସିବ ପୁରା ପିସଫୁଲି ସେ ନେଚର ମାନେ ସେଞ୍ଚୁରୀର ମଜା ନେବ, ବନ୍ୟଜନ୍ତୁଙ୍କ ମଜା ନେବ, ପୁରା ନ୍ୟାଚୁରାଲ ପବନ ହାୱା ଖାଇବ। କିନ୍ତୁ ଏଠି ଯେଉଁ ନେଟ୍ ମାନେ ମୋବାଇଲ ନ ଲାଗିବା ଦ୍ୱାରା ସେମାନେ ମଜା ନେଉଛନ୍ତି ସେଇ ଯେଉଁ ସେ ଟାପୁରେ। ତ ଆମେ ଯିବା, ଆଉ କିଛି ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା, ସେ ମତ୍ସ୍ୟଜୀବୀଙ୍କ ତାଙ୍କ ଯେଉଁ ରାତି ଦିନ ରହନ୍ତି ଏଇଠି ଟାପୁରେ, ସେ କ'ଣ ଜୀବିକା ଜୀବନ କରନ୍ତି, ତାଙ୍କ ପାଇଁ ଆଲୋଚନା କରିବା। ତ ଆଇସଲ୍ୟାଣ୍ଡରେ ଆମେ କଫି କ୍ୟାଫେରେ କଫି ପିଇଲା ପରେ ବର୍ତ୍ତମାନ ଆସିଛୁ ଏ ଟାପୁ ଉପରକୁ ଆସିଛୁ, ଯେଉଁଠି ଦେଖୁଥିବେ ଶହ ଶହ ବାଦୁଡ଼ି ଗଛ ଉପରେ ଥିବା ଆପଣ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଏଇ ଯେଉଁ ବସ୍ତି ଅଛି, କିଛି ଘର ଅଛି ଟାପୁ ଉପରେ। ଆମେ କିଛି ଲୋକଙ୍କ ସହ ଆମେ ବର୍ତ୍ତମାନ ତାଙ୍କ ଖଟ ବସିଛୁ, କିଛି ଆଲୋଚନା କରିବା। ଆଉ ବାବା, କାଁ କହିବେ, ଏଇଟା ଆପଣ ତମେ କେତେ ବର୍ଷ ଲାଇନ୍ ରହୁଛ ଟାପୁ ଉପରେ?
ପୂର୍ବରୁ କିନା ଆମର ଅଜା ପୂର୍ବରୁ ଏଇଟା ଆମେ ସବୁ ତାର ନାତି ନାତେନ ପୁଅ ଝି ଜୁଏଁ ସବୁ ଏଇଟା ମାଛ ମାରୁଛୁ ଆମେ। ଏଇଟା ଆମର ବ୍ୟବସାୟ। ଆର୍ ଧନ୍ଦା।
ମାନେ ଗଭୀର ହୀରାକୁଦ ଡ୍ୟାମ୍ ଉପରେ ଟାପୁଟେ ଅଛି, ଟାପୁରେ କିଛି ନାହିଁ। ଏ ତମେ ରାତି ଦିନ ରହୁଛ, ଡର ଲାଗୁନି?
ନାଇଁ, ଆମକୁ ଡର ନା ଲାଗେ, ଆମେ ମୂଳରୁ ରହୁଛୁ ନାଇଁ।
କେତେ ବର୍ଷ ରହୁଛ?
ଏଇଟା ତତେ ମୋତେ ତ ହାରାହାରି 60 ବରଷ ଉପରେ ହେଲାନ।
ତ କାଣା ଜୀବିକା ଜୀବନ କରୁଛ?
ଏଇଟା ତ ମାଛ ମରା ଖାଲି।
ଖାଲି ମାଛ ମାରୁଛ?
ହଁ, ଖାଲି ମାଛ।
କେନ ବିକୁଛ ମାଛ?
ମାଛ ଆମର ଗୋଟେ ବେପାରୀ ଅଛି।
ତ ତୁମ ଗାଁଟା କେନୁ?
ଏ ମହିମୁଡ଼ା, ଏଣ୍ଟ୍ରି କରୁଛ ତାର ସେ ଫାଲଟା।
ରାତି ରହୁଛ?
ମୁଁ ରାତି ରହୁଛୁ, ଆଉ ଦରକାର ପଡ଼ିଲେ ଘରକେ ବି ଯାଏସୁଁ।
ତ କେତେ ପରିବାର ରହୁଛ ଏଇନୁ?
7ଟା ପରିବାର।
ତ ମାନେ ଏ ଯୋଉ ସେଞ୍ଚୁରୀଟା ଡେବ୍ରିଗଡ଼ ପାଖରୁ ତାଙ୍କର ଷ୍ଟାଫ୍ ରହୁଛନ୍ତି ସକାଳେ?
ଇମାନେ ନା ରହୁଛନ୍ ତାଙ୍କର ଷ୍ଟାଫ୍ଟା। ଏଇଟା ଆମେ ମୂଳରୁ ଥିଲୁ, ଏବେ ଶନିଚରୁ ହେଲା ଦିନ ଇମାନେ ଏନ୍ତା କରୁଛନ୍, ନହେଲେ ଆଗ ତ ଏନ୍ତା ନା କରୁଥାଇ। ଏବେ ତାଙ୍କୁ ରହି ନାଇଁ ଦେବାର ବ୍ୟବସ୍ଥା କରୁଛନ୍ ଏମାନେ। ବଲ ନିକଲ ଭାଗ ବୋଲୁଛନ୍, କାଣା ଆରି ତାଙ୍କର ତ ସେଟା।
ତ ତମ ପାଇଁ ସରକାର କିଛି ବ୍ୟବସ୍ଥା କରିନି?
କିଛି ବ୍ୟବସ୍ଥା ନା କରବାର୍। ଏ ଜାଲୁ ନୁନା ତାର ମାନେ ଦିଆ ହେଇଥିଲା ଥରେ, ଆଉ ବାକି ପିଲାମାନେ କରୁଛନ୍ ଏନ୍ତା ଏଥର।
ତ ଇନୁ କେନ୍ତା ତମେ ରାତି ଯେନ୍ ହଉଛେ, ଯେ ବନ୍ୟଜନ୍ତୁଙ୍କ ଭୟ ରହୁଥିବା କାଣା?
ଆସୁଛନ୍ ନା ସେ ଜନ୍ତୁକେ, ଆର୍ କାଣା କରିବାର। ସବୁ କିସମର ଜନ୍ତୁ ଅଛନ୍, ସମର, ଚିତଲ, ବରହା, କୁର୍ରା, ବାଘ ବି ଅଛନ୍ ଯେ ତୁଳେ ଆଉଛନ୍ ବୋଲେ ଆଉଛନ୍ ଯେ ଏମାନେ କିଛି ନା କରନ୍।
ସବୁ ସାଙ୍ଗେ ଅଭ୍ୟାସ ହେଇଗଲାଣି ସବୁ?
ଆମର ଅଭ୍ୟାସ ଏଇଟା।
ତ ସାମ୍ନାସାମ୍ନି କେବେ ବାଘ ସାଙ୍ଗେ ଚିତା ସାଙ୍ଗେ?
ଏ ତମକୁ କେନ ଦେଖାଦେବ ହେ, ଦେଖା ନାଇଁ ଦିଏ।
ତ ଦେଖୁଥିବେ ଯୋଉ ଟାପୁ ଉପରେ କିଛି 4-5ଟା ପରିବାର ଅଛନ୍ତି, ତାଙ୍କ ଜୀବନ ଜୀବିକା ହେଉଛି ମାଛ ଧରିକି ସେମାନେ ବେପାର କରନ୍ତି। ଏବଂ ତାଙ୍କର ଯେଉଁ ମହିମୁଣ୍ଡା ଗାଁ ଅଛି, ସେଠୁ ଯାଆନ୍ତି ଡଙ୍ଗାରେ ଏବଂ ରାତି ହେଲେ ସେମାନେ ଏଠି ଜଗନ୍ତି, ସକାଳ ପାଇଲେ ମାଛ ଧରା କରନ୍ତି। ତେବେ ଆମେ ବର୍ତ୍ତମାନ ଟାପୁରୁ ବର୍ତ୍ତମାନ ଯାଇକିରି ଫେର ଡଙ୍ଗାରେ ଆମେ ଯିବା ସେଞ୍ଚୁରୀକୁ। ସେଞ୍ଚୁରୀ ଯେଉଁ ଅଛି, ଡେବ୍ରିଗଡ଼ର ପକ୍ଷରୁ ଯେଉଁ ଖାଇବା ବ୍ୟବସ୍ଥା କରାହେଇଛି, କେମିତି ତାଙ୍କର ବ୍ୟବସ୍ଥା କରାହେଇଛି, କେଉଁ କେଉଁ ଜିନିଷ ବିକୁଛନ୍ତି, ସବୁ ଆଲୋଚନା କରିବା। ତେବେ ଆଇଲ୍ୟାଣ୍ଡ କ୍ୟାଫେରେ ଆମେ ପହଞ୍ଚିଲା ପରେ, କଫି ପିଇଲା ପରେ ଦେଖୁଥିବେ ଆମେ ଯେଉଁ ମତ୍ସ୍ୟଜୀବୀଙ୍କର କିଛି ପ୍ରତିକ୍ରିୟା ନେଲୁ। ତାପରେ ଆସିଲୁ ଯେଉଁ ବନ୍ୟ ପ୍ରାଣୀଙ୍କର ଯେଉଁ ଡେବ୍ରିଗଡ଼ ତରଫରୁ ଯେଉଁ ଏଠି କେଫ୍ ଖୋଲା ହେଇଛି। ତ ଦେଖୁଥିବେ କେମିତି ସାମୁଦ୍ରିକ ମାଛ, ଜିଅନ୍ତା ମାଛକୁ ସେମାନେ ଏଠି ନ୍ୟାଚୁରାଲି ସେମାନେ ଭାଜିକିରି ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାଙ୍କୁ ସେମାନେ ମନୋରଞ୍ଜନ ଖାଦ୍ୟ ଦିଅନ୍ତି। ଦେଖୁଥିବେ ପୁରା ନ୍ୟାଚୁରାଲ ମାଛ, ସେମାନେ ଜିଅନ୍ତା ମାଛକୁ ଏଠି ଭାଜିକିରି ଯେଉଁ ପର୍ଯ୍ୟଟକମାନଙ୍କୁ ଭାଜିକି ଦିଅନ୍ତି। ତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ମାଛ ଆପଣ ଭାଜୁଛନ୍ତି, ତ ମାଛ କୋଉଠୁ ଆଣୁଛନ୍ତି ଏବେ? ଫ୍ରେଶ ମାଛ କି କାଲିର ମାଛ?
ନାଇଁ, ଆଜିର ମାଛ ଆଜ୍ଞା। ଆଜି ମାଛ ଆଣିକିରି ତାକୁ ଭଜା ହେଇକିରି ଦିଆହେଉଛି ସାର୍।
ତ ଏଠି କ'ଣ କ'ଣ ସବୁ ବ୍ୟବସ୍ଥା କରାହୁଏ ଯେଉଁ ପର୍ଯ୍ୟଟକ ଆସନ୍ତି?
ସେ ଆସିଲେ 25 ଇଏ ଟଙ୍କା ଇଏ କରି ସେମାନେ ସବୁ ମାଛ ଭଜା ଦିଆହୁଏ ଆଉ ସବୁ ସାମାନ ଇଏ କରାହୁଏ।
ତ କ'ଣ କ'ଣ ଆଉ କ'ଣ କଫି ଦିଆଯାଏ?
କଫି ଦିଆହୁଏ, ଚାହା ଦିଆହୁଏ।
ତ ଦେଖୁଥିଲେ, ତ ଆମ ସାଙ୍ଗ ଅଛନ୍ତି ଡେବ୍ରିଗଡ଼ର ଷ୍ଟାଫ୍ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ପର୍ଯ୍ୟଟକ ଆସନ୍ତି ଏଠିକି ଟାପୁରେ ଛୋଟ ଛୋଟ କେଫ୍ କରାହେଇଛି, ଛୋଟ ଛୋଟ କୁଡ଼ିଆ କରାହେଇଛି ଆଉ ପାଣିର ମଜା ନେଉଛନ୍ତି। ତ ଆପଣଙ୍କର ଡେବ୍ରିଗଡ଼ ତରଫ ମାନେ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସାର୍ ଦେଖନ୍ତୁ, ଏଇଟା 2500 ଦେଇକରି ବୁକିଂ କରସନ୍। ଏଇଟା ଏ 2500 ଯଦି ବୁକିଂ କରିବେ ଆପଣ, 5 କିଲୋମିଟର ସଫାରିର ବି ମଜା ନେବେ ଆଉ 5 କିଲୋମିଟର ବୋଟ୍ର ବି ମଜା ନେବେ। ତାପରେ 2500 ଆପଣ ଯଦି 8 ଜଣ ବୁକିଂ କରି ଆସିବେ, ସକାଳେ ରହିବା ଆପଣ ରାଗି ଚକୁଲି ଆଉ ଚଟଣି ରହିବା, ତାର ସାଙ୍ଗେ ଫିସ୍ ଫ୍ରାଏ ରହିବା। ଉପର ବେଲା ଯଦି ଏବେ ଆପଣ 2 3ରୁ 6 ବଜେ ଭିତରେ, ସେନୁ ଆପଣ ଅନିଅନ୍ ପକୋଡ଼ା ଆଉ ହୀରାକୁଦ ଫିସ୍ ରହିବା ସେଠି।
ତାର ସାଙ୍ଗେ ଲେମନ୍ ଟି, ଚା ଆଉ କଫି ରହେବା।
ତ ବର୍ତ୍ତମାନ ଶୀତ ଟାଇମ୍ ଦିନ ଆସିଲାଣି, ପର୍ଯ୍ୟଟକଙ୍କ ଭିଡ଼ ଜମିବ। ତ ଏଥିପାଇଁ ଆପଣ କେମିତି ଜାଣନ୍ତି ଯେ କେତେ ପର୍ଯ୍ୟଟକ ଆସିବେ କି ଆଗରୁ ବୁକିଂ ହୁଏ, ତାପରେ ଆପଣ କାମ କରନ୍ତି?
ଆଜ୍ଞା, ସେଟା ବୁକିଂ ହୁଏ, ଅନଲାଇନ୍ ବୁକିଂ ହୁଏ। ବୁକିଂ ହେଲେ ଜଣା ପଡ଼ିଯାଏ। ବୁକିଂ ହେଇକିରି ଆମର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମେସେଜ୍ ପଲେଇବା ଏତିକି ବୁକିଂ ହେଇଛି ବୋଲି।
ତ ଯେଉଁ ପର୍ଯ୍ୟଟକ ଆସନ୍ତି, ଆପଣ ଖାଦ୍ୟକୁ କେତେ ପ୍ରଶଂସା କରନ୍ତି?
ଆଜ୍ଞା ଦେଖୁନ୍, ଆମେ ମାର୍କେଟନୁ ଆପଣ ମାଛ ଯଦି ଖାଇବେ, 2-3 ଦିନର ମାନେ ରଖଲା ମାଛ ଖାଇବେ, ବରଫ ଦିଆଟା। କିନ୍ତୁ ଆମର ଇନୁ ଏଇଟା ନେଇ। ଦେଖୁନ୍, ଆମର ନଦୀନୁ ମାଛ ମାନେ ଫ୍ରେଶ୍ ଜାଲନୁ ଅନା ହଉଛେ, ଫ୍ରେଶ୍ ଭାଜିକରି ଦଉଛନ୍। ସେଥି ଟେଷ୍ଟ ବହୁତ ଅଲଗା ଏ। ଆଉ ଇ କଥା ଆମେ ନାଇଁ କହେବା, ଯେନ୍ ମାନେ ଖାଇକିରି ଯାଉଛନ୍ ଇନୁ ବୁକିଂ କରୁଛନ୍, ସେମାନେ କହୁଛନ୍ ଏଠି ଟେଷ୍ଟ ବାବଦରେ।
କେମିତି ଆପଣଙ୍କୁ ପର୍ଯ୍ୟଟକ ଆସିଲେ ଆପଣ କେମିତି ତାଙ୍କର କେମିତି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି ଆଉ କେମିତି ତାଙ୍କ ସାଙ୍ଗେ ଆପଣଙ୍କର ଏଇ ଯେଉଁ ମାନେ ଆଇସଲ୍ୟାଣ୍ଡ ବିଷୟରେ ବୁଝାନ୍ତି ତାଙ୍କୁ?
ଆଇଲ୍ୟାଣ୍ଡ ମାନେ ଏଇଟା ଆଇଲ୍ୟାଣ୍ଡ ବାବଦରେ ଆମେ ବୁଝାସୁ, ସେଇଟା ପହେଲା ନଦୀଟା ଗାଁ ଥିଲା, ସେ ବାବଦରେ କହୁଁ। ତାପରେ ବ୍ୟାଟ୍ ଦେଖାଉଁ ତାହାକୁ, ବ୍ୟାଟ୍ ଦେଖିକିରି ଯାଉଁ। ତାପରେ ଇନୁ ହୀରାକୁଦ ଫିସ୍ ଖାଇକିରି ଯାନ୍ ଆଉ ବହୁତ ଖୁସି ହନ୍ ଏଇ ଜାଗାରେ ଆସିକିରି।
ତ ଦେଖୁଥିଲେ, ଟାପୁ ଉପରେ ଡେବ୍ରିଗଡ଼ ତରଫରୁ ବିଭିନ୍ନ ବ୍ୟବସ୍ଥା କରାହେଇଛି। ତାଙ୍କର ମାଛ ସବୁ ଫ୍ରେଶ୍ ମାଛ କଥା କୁହନ୍ତୁ, କଫି କଥା କୁହନ୍ତୁ। ତେବେ ଏକୁ ନେଇକରି ପର୍ଯ୍ୟଟକ ଯେଉଁ ଆସୁଛନ୍ତି, ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଇଏ ଅଛି। ତେବେ ଦେଖୁଥିବେ, ବିଭିନ୍ନ ପର୍ଯ୍ୟଟକ ତାଙ୍କର ଫ୍ୟାମିଲିକୁ ନେଇକି ଆସନ୍ତି, ତାଙ୍କର ମଜା ନେଉଛନ୍ତି, ନେଚର କ୍ୟାମ୍ପ ମଜା ନେଉଛନ୍ତି। ତାପରେ ଏକୁ ନେଇକି ସେମାନେ ଏଇ ଯେଉଁ ଆସନ୍ତି, ଏଇଠୁ ଖାଇ ପିଇକିରି ସେମାନେ ରହନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ଆଉ କିଛି ଅଛନ୍ତି ମହିଳା, କଥାବାର୍ତ୍ତା ହେଇଯିବା। ସାର୍, କ'ଣ କହିବେ? ଆପଣ ଆଇଛନ୍ତି ଆପଣଙ୍କର ନେଚର କ୍ୟାମ୍ପକୁ, କେମିତି ଲାଗୁଛି ଆପଣ ନେଚର କ୍ୟାମ୍ପ? कैसे कैसे लग रहा है आपको नेचर कैंप, कैसे लग रहा है?
बहुत अच्छा।
कहाँ से, कहाँ से हैं?
कोलकाता से।
तो कब आए?
हम लोग सैटरडे को आए हैं।
तो यहाँ का रहने के लिए जो घर है, खाने के लिए जो चीज रहने, कैसे लग रहा है?
बहुत अच्छा है, रूम भी अच्छा है और इन लोगों का सर्विस भी बहुत अच्छा है और खाना पीना भी बहुत अच्छा है। पूरा जो सराउंडिंग्स है, बहुत ही अच्छा है।
क्या क्या मैसेज देंगे नेचर?
मैसेज सबके लिए है कि सब लोगों को एक बार आके घूम के जाना चाहिए। ये नेचर कैंप बहुत ही अच्छा है, सब दिक से बहुत ही बढ़िया है। मेंटेनेंस वगैरह सब कुछ अच्छा है।
ତ ଦେଖୁଥିଲେ, ପର୍ଯ୍ୟଟକ ବି ବହୁତ ଖୁସି ଅଛନ୍ତି। ତାଙ୍କର କହିବା ଶୈଳୀ, ଖାଦ୍ୟ ଏବଂ ରହିବାର ସବୁ ମେଣ୍ଟେନାନ୍ସ ସବୁ ସେମାନେ ଭରପୁର ମଜା ନେଉଛନ୍ତି ଏବଂ ନେଚର କ୍ୟାମ୍ପକୁ ସେମାନେ ଉପଭୋଗ କରୁଛନ୍ତି। ତେବେ ଆମେ ଯିବା ଯୋଉଠି ତାଙ୍କର ଖାଦ୍ୟ ପ୍ରସ୍ତୁତ ହେଉଛି, କଟେଜ, ସେ କଟେଜକୁ ଯିବା ଏବଂ ପର୍ଯ୍ୟଟକଙ୍କର ଭ୍ୟୁ ନେବା। ତ ଆଇସଲ୍ୟାଣ୍ଡରୁ ବର୍ତ୍ତମାନ ଫେରିକି ଆସିକିରି ଆମେ ବର୍ତ୍ତମାନ ପହଞ୍ଚିଲୁ ବର୍ତ୍ତମାନ ଡେବ୍ରିଗଡ଼ର ସେଞ୍ଚୁରୀ କ୍ୟାମ୍ପରେ। ଏ ସେଞ୍ଚୁରୀ କ୍ୟାମ୍ପରେ ଦେଖୁଥିବେ, କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ କଟେଜ ତିଆରି ହେଇଛି। ଏ କଟେଜର ଏମିତି ବ୍ୟବସ୍ଥା କରାହେଇଛି, ଆପଣ ରାତିରେ କୌଣସି ରୁମ୍ରେ ରହିଲେ ଆପଣଙ୍କର ଆକାଶର ସବୁ ଷ୍ଟାର ଗେଜିଂର ମଜା ନେଇପାରିବେ। ତ ମୁଁ କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ସେ କଟେଜ। କଟେଜରେ ଆପଣଙ୍କ ବିଭିନ୍ନ ପ୍ରକାର ରୁମ୍ ଅଛି। ସୁଟ୍ରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ସିଙ୍ଗିଲ, ଡବଲ ଷ୍ଟାର ସବୁ ହେଇଛି ଏବଂ କଟେଜର ମଜା ନେବା ପାଇଁ ଲୋକ ଏଠି ଅନଲାଇନରେ ବୁକିଂ କରନ୍ତି। ବୁକିଂ କରିବା ପରେ ତାଙ୍କୁ ରୁମ୍ ମିଳେ। ଦେଖୁଥିବେ, ଏଇ ରୁମ୍ର ଅବସ୍ଥା ଦେଖନ୍ତୁ, ପୁରା କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ଯେଉଁ ହେଇଛି ଆପଣଙ୍କର ସୁନ୍ଦର କାରୁକାର୍ଯ୍ୟ। ଏବଂ ଏଠି ରାତିରେ ଶୋଇଲେ ଆପଣଙ୍କର ନ୍ୟାଚୁରାଲ କ୍ୟାମ୍ପ, ଯେଉଁଟାକି ଆପଣ ଗ୍ଲାସ୍ ଲାଗିଛି ଏବଂ ନ୍ୟାଚୁରାଲ ଜଙ୍ଗଲର ମନଭରା ଆପଣ ଦୃଶ୍ୟ ଦେଖିପାରିବେ। ଏବଂ ମୁଁ ଦେଖେଇବି ଏଠି ଯେଉଁ ଅଛନ୍ତି ତାଙ୍କର ଯେଉଁ କର୍ମଚାରୀ। ଆଜ୍ଞା, କ'ଣ କହିବେ, ଯେଉଁ ନେଚର କ୍ୟାମ୍ପରେ ଯେଉଁ ବନା ହେଇଛି ଘର, ଏକୁ କ'ଣ ଆପଣଙ୍କ ପାଖରେ ଅଛି ରିମୋଟ? ତ ରିମୋଟ ଚିପିଲେ ଆପଣ ଦେଖୁଥିବେ ଉପରଟା ବନ୍ଦ ଅଛି। ତ ମୋ ଉପରଟା ବନ୍ଦ ଅଛି, ରିମୋଟ ଚିପିଲେ ଉପରଟା ଓପନ୍ ହେଉଛି। ଦେଖନ୍ତୁ, ପୁରା ନ୍ୟାଚୁରାଲ ନେଚର ଆପଣଙ୍କ ସେଞ୍ଚୁରୀ ଯେଉଁ ଅଛି, ଆପଣଙ୍କର ଉପରେ ଯେଉଁ ଗେଜିଂ, ଆପଣଙ୍କର ତାରା ଚନ୍ଦ୍ର ସବୁ ଦେଖିପାରିବେ। ସକାଳ ହେଲେ ସୂର୍ଯ୍ୟଙ୍କର ବି ମଜା ନେଇପାରିବେ। ଏଇ ରୁମ୍ର ଯାହା ରହିଛି ରୁମ୍ ରେଣ୍ଟ, ତ କେମିତି ବ୍ୟବସ୍ଥା କରାଯାଇଛି, ଆମ ସାଙ୍ଗେ ତ କିଛି କଥା ହେଇଯିବା ଅଛନ୍ତି କର୍ମଚାରୀ। ଆଜ୍ଞା, କ'ଣ କହିବେ, ଏ ଯେଉଁ ରୁମ୍ର ମଜା ନେବା ପାଇଁ ଯେଉଁ ଅଛନ୍ତି, ଯେଉଁ ପର୍ଯ୍ୟବେକ୍ଷକ ଆସନ୍ତି ଆଉ ମଜା ନିଅନ୍ତି, ତ କ'ଣ ସବୁ ସୁବିଧା ଅଛି ରୁମ୍ର?
ସାର୍, ଏଇଠି ଏଇଟା ଗୋଟେ ସୁବିଧା ହେଲା, ଆପଣ ଦୁଇ ଜଣ ଆସିପାରିଲେ 6000 ପ୍ଲସ୍ GST ଆପଣଙ୍କର ରୁମ୍ ରେଣ୍ଟ ପଡ଼ିବ। ଆଉ ସେଇଟା ହେଲା ଆପଣ ଓପନଲି ପୁରା ଦେଖିପାରିବେ ସୂର୍ଯ୍ୟ ତାରା। ଆପଣ ଶୋଇଥିଲେ ବି ରାତିରେ ପୁରା ଲାଇଟ୍ଟା ଅନ୍ଧାର ହେଇଗଲେ ଆପଣ ଓପନ୍ ପୁରା ଦେଖିପାରିବେ, ଆଲୁଅ ବି ହେବ। ଆଉ ସେପଟେ ରହିଲା ଆମର ୱାଇଲ୍ଡ ଲାଇଫ୍ ବି ସାଇଟିଂ କରିପାରିବେ। ପ୍ରାୟ ବେଲେ ବେଲେ ସେ ଜାଗାକୁ ବନ୍ୟଜନ୍ତୁ ଯେମିତି ସ୍ପଟେଡ୍ ଡିଅର୍, ଚୌସିଙ୍ଗା, ବାଇସନ୍, ଏଇଟା ସବୁ ପଳେଇ ଆସୁଛନ୍ତି। ଆପଣ ଆରାମରେ ଦେଖିପାରିବେ ଏ ରୁମ୍।
ତ ଆପଣଙ୍କ ହାତରେ ରିମୋଟ କଣ୍ଟ୍ରୋଲ ଅଛି, ଆପଣ ଏଇଟା ଉପରେ ଖୋଲିଲେ, ମୋ କ୍ୟାମେରା ପର୍ସନ କହିବି ଦେଖିବେ, ଉପରକୁ ଦେଖିବେ। ଦେଖନ୍ତୁ ବର୍ତ୍ତମାନ କେମିତି ଓପନ୍ ଅଛି।
ତେବେ ନେଚର କ୍ୟାମ୍ପ ଭିତରେ ଯେଉଁ ଅଛି ଆପଣଙ୍କର ଡାଇନିଂ, ଓଡ଼ିଶୀ ନେଚର ଡାଇନିଂ ଯେଉଁ ଅଛି, ଆପଣ ଦେଖୁଥିବେ ତାଙ୍କର ଆଇସଲ୍ୟାଣ୍ଡ ଓଡ଼ିଶୀ ଇନକ୍ଲୁସିଭ ଯେଉଁ ଅଛି, ଆପଣ ଦେଖୁଥିବେ ଏ ଭିତରେ ସମସ୍ତଙ୍କ ପାଇଁ ଖାଦ୍ୟ, ଓଡ଼ିଆ ଖାଦ୍ୟ ଏଠି ପରିବେଷଣ କରାଯାଏ। ତ କ୍ୟାମେରା ପର୍ସନ କବି ଦେଖେଇବେ, ସିଧାସଳଖ ଦୃଶ୍ୟ ଦେଖେଇବେ। ୟା ଭିତରେ ଯେଉଁମାନେ ଆସିକି ନେଚର କ୍ୟାମ୍ପରେ ମଜା ନେଲା ପରେ ସମସ୍ତେ ଯେଉଁ ରୁମ୍ ବୁକିଂ କରନ୍ତି, ରୁମ୍ ବୁକିଂ କରିସାରିଲା ପରେ ସମସ୍ତଙ୍କ ପାଇଁ ଡାଇନିଂର ବ୍ୟବସ୍ଥା ଅଛି, ଯାହା ସେଥିରେ ଇନକ୍ଲୁଡ ଅଛି। ତେବେ ଡାଇନିଂ ବ୍ୟବସ୍ଥାରେ ଯେଉଁ ପର୍ଯ୍ୟଟନ ସବୁ ଆସୁଥିବେ, ସେମାନେ ଏ ରୁମ୍ ଭିତରେ ରହିବେ ଏବଂ ରୁମ୍ ଭିତରେ ରହିଲା ପରେ ସେମାନେ ବିଭିନ୍ନ ଡଙ୍ଗାରେ ନେଚର କ୍ୟାମ୍ପ ବୁଲିବେ ଏବଂ ହୀରାକୁଦ ଡ୍ୟାମ୍ର ମଜା ନେବେ, ପାଣିର ମଜା ନେବେ ଏବଂ ଆଇସଲ୍ୟାଣ୍ଡ ବୁଲିବେ ଏବଂ ସରିଲା ପରେ ସେମାନେ ଖାଦ୍ୟ ଖାଇବେ। ଦେଖୁଥିବେ ବିଭିନ୍ନ ପ୍ରକାର ମେନୁ ସାଙ୍ଗରେ ଏବଂ ନେଚର କ୍ୟାମ୍ପର ଯେଉଁ ହୀରାକୁଦ ଜଳଭଣ୍ଡାର ପାଣି ଅଛି, ପାଣିର ସାଇଡ଼ରେ ସେମାନେ ଏଗୁଡ଼ି ଯେଉଁ ଅଛି ତାଙ୍କର ଡାଇନିଂ ହଲ୍ କରାହେଇଛି, ସେମାନେ ହୀରାକୁଦ ପାଣିର କୂଳେ ମଜା ନେଇକି ଖାଦ୍ୟ ଖାଇବେ। ତେବେ ଆମ ସାଙ୍ଗେ ଅଛନ୍ତି ଯେଉଁ ଡାଇନିଂର ଅଛନ୍ତି ଯେଉଁ ଇନଚାର୍ଜ, କଥା ହେବା। କ'ଣ କହିବେ, ଆଜିର ଯେଉଁ ଅଛି ମେନୁ, ତ ମେନୁରେ ସବୁ କ'ଣ କ'ଣ ଆଇଟମ୍ କରାହେଇଛି?
ସାର୍, ରାଇସ୍ ଅଛି, ଡାଲମା ଅଛି, ଆଉ ଆଲୁ ପୋଟଳର ସବଜି ଅଛି, କଲରା ଚିପ୍ସ, ଦହି ଫ୍ରାଏ ଆଉ କ୍ଷୀରି ଅଛି ଆମର, ଆଉ ହୀରାକୁଦର ସ୍ପେଶାଲ ଫିସ୍ ଅଛି କରି, ଆଉ ଭେଜ୍ ପାଇଁ ବଟର ପନିର ମସଲା ଅଛି ସାର୍, ଆଉ ପାପଡ଼ ଅଛି ସାର୍।
ତ ବିଭିନ୍ନ ପର୍ଯ୍ୟଟନ ବେଗା ବଢ଼ିଆ ଲାଗିବେ, ତ ବିଭିନ୍ନ ସମୟରେ ଦିନ ଦିନ ଭିଡ଼ ବି କମ ଜମିବ। ତ କେମିତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମେନ୍ ମେନ୍ ଖାଦ୍ୟର ମେନୁ କେମିତି ସେମାନେ ଇଏ କରନ୍ତି, ଭଲ ପାଆନ୍ତି?
ସେ ବେଶୀ ତ ଆମର ସ୍ପେଶାଲ ହୀରାକୁଦ ଫିସ୍କୁ ବହୁତ ଭଲ ପାଆନ୍ତି, କଲରା ଚିପ୍ସକୁ ବହୁତ ଭଲ ପାଆନ୍ତି, ଆମର ଓଡ଼ିଆ ଖାନାକୁ ବହୁତ ଭଲ ପାଆନ୍ତି ଏଠି। ଆଉ ସମସ୍ତେ ଟୁରିଷ୍ଟ ଏଠି ଖାଇକି ବହୁତ ସନ୍ତୁଷ୍ଟ ହେଉଛନ୍ତି, ସମସ୍ତେ ଖୁସି ବି କରନ୍ତି। ଆମର ଅନଲାଇନ୍ ଫିଡ଼ବ୍ୟାକ୍ ବି ଭଲ ଦେଉଛନ୍ତି ସାର୍ ସମସ୍ତେ।
ତ ଦେଖୁଥିବେ କିଛି ଅଛନ୍ତି ଯିଏ ପର୍ଯ୍ୟଟନ ଅଛନ୍ତି, ଖାଉଛନ୍ତି, ତାଙ୍କ ମଧ୍ୟିକାନେ ଯିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ କୋଉଠୁ ଆସିଥିଲେ ଆଉ ଯୋଉ ଆସନ୍ତି ଆମ ଆଇସଲ୍ୟାଣ୍ଡକୁ, ଆପଣ ଡେବ୍ରିଗଡ଼କୁ, ତ କେମିତି ଲାଗୁଛି ନେଚର?
ହଁ, ବହୁତ ତ ଭଲ ଲାଗୁଛି ଆଉ ଖାଇବା ବି ବହୁତ ଭଲ ହେଇଛି। ତ ଆମେ ଯୋଉ ରାସ୍ତାରେ ଆସିଲେ ନଦୀ ରୋଡ ଦେଇକି, ତ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଅନୁଗୁଳରୁ ଆସିଛୁ। ଭାତ ହେଇଛି, ଡାଲି ହେଇଛି, ଆଉ ପୋଟଳ ଆଳୁ କଷା, ପନିର, ଦହି, କ୍ଷୀରି, କଲରା ଚିପ୍ସ ଏସବୁ ହେଇଛି।
ତ ଆପଣ ରହୁଛନ୍ତି ଯୋଉ କଟେଜରେ, ସେ କଟେଜ ରହୁଛନ୍ତି ନା କୋଉଠି ରହୁଛନ୍ତି?
ନାଇଁ, ଏବେ ତ ଜଷ୍ଟ ଆମେ ଆସିଲୁ ଲଞ୍ଚ କରିକି, ତାପରେ ଯିବୁ କଟେଜ ଯିବୁ, ଯାଇନୁ ଏପର୍ଯ୍ୟନ୍ତ।
କେମିତି ନେଚର କ୍ୟାମ୍ପର ପରିବେଶ କେମିତି ଅଛି?
ହଁ, ବହୁତ ଭଲ ଲାଗୁଛି। ଏବେ ତ ଜଷ୍ଟ ଆମେ ଆସିଲୁ, କିନ୍ତୁ ବହୁତ ଭଲ ଲାଗିଲା।
ତ ମ୍ୟାଡ଼ାମ, କ'ଣ କହିବେ, ଖାଦ୍ୟ କେମିତି ଅଛି?
ହୁଁ, ବହୁତ ଭଲ ହେଇଛି। ଆମେ ଅନୁଗୁଳରୁ ଆସିଛୁ।
ଯୋଉ ମୁଖ୍ୟ ମେନୁ ଯୋଉ ଅଛି ତାଙ୍କର, ଯୋଉ ହୀରାକୁଦ ଡ୍ୟାମର ମାଛକୁ ନେଇକି ସେମାନେ ସବୁଦିନ ଫ୍ରେଶ ମାଛକୁ ନେଇକି ଏଠି ବିଭିନ୍ନ ପ୍ରକାର ଆଇଟମ କରାଯାଏ, ବିଭିନ୍ନ ପ୍ରକାର ମେନୁ ତିଆରି କରାଯାଏ ଏବଂ ମେନୁକୁ ଦେଖିକିରି ପର୍ଯ୍ୟଟନ ବେଶ ଖୁସି ଅଛନ୍ତି। ସ୍ପାଇସି ବହୁତ କମ୍ ଥାଇକିରି ସେମାନେ କେମିତି ଅଛି ଆଜି ଖାଦ୍ୟ, କେମିତି ଅଛି?
ବହୁତ ବଢ଼ିଆ ଅଛି। ନିଶ୍ଚିତ ଭାବରେ ଆମେ ଯେଉଁ ଡେବ୍ରିଗଡ଼ ଅଛି ଆସିବା କଥା ସମସ୍ତେ, ଆଉ ଯେଉଁ ପ୍ରାକୃତିକ ପରିବେଶ, ତା ସହିତ ଯେଉଁ ହରାଭରା ସବୁଜିମା ଯେଉଁ ରହିଛି, ନିଶ୍ଚିତ ଭାବରେ ସମସ୍ତେ ମଜା ନେବା କଥା। ଆମେ ଏଠି ଆସି ବହୁତ ଖୁସି ଅନୁଭବ କରୁଛୁ।
ତ ଦେଖୁଥିବେ ପର୍ଯ୍ୟଟନ ବି ବେଶ ଖୁସି ଅଛନ୍ତି। ତେବେ ଏକୁ ନେଇକରି ପର୍ଯ୍ୟଟନ ଓ ଡେବ୍ରିଗଡ଼ ସମସ୍ତ କର୍ମଚାରୀ ବି ଖୁସି ଅଛନ୍ତି। ତେବେ ବିଭିନ୍ନ ପ୍ରକାରର ସବୁଜ ମହକୁମାରେ ଭରପୁରା ଏ ଡେବ୍ରିଗଡ଼ ସେଞ୍ଚୁରୀ ବର୍ତ୍ତମାନ ପର୍ଯ୍ୟଟନକୁ ଆକୃଷ୍ଟ କରୁଛି, ଖାଦ୍ୟପେୟକୁ ମଧ୍ୟ ଆକୃଷ୍ଟ କରୁଛି ଏବଂ ସମସ୍ତଙ୍କୁ ଆମେ ରିପୋର୍ଟର ଷ୍ଟୁଡିଓ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଆସି ଡେବ୍ରିଗଡ଼ରେ ଦିନେ ରହନ୍ତୁ ଏବଂ ଏହାର ମଜା ନିଅନ୍ତୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ବିରାଜ ସୁବାଦ୍ୱାରା ରିପୋର୍ଟର ଷ୍ଟୁଡିଓ।